ସେଠି କନଫ୍ରଣ୍ଟ କରିବାକୁ କାହାକୁ ନା ବାବୁସାନକୁ, ତା ସ୍ୱାମୀକୁ। ସେ ଗଲା, ତା ସ୍ୱାମୀକୁ ପଚାରିଲା, କହିଲା ତ ଆପଣ କହିଲା ଯେ ତୁମେ କଣ ପାଇଁ ତୁ ଯାଇକି ତା ପାଖେ କାହିଁ ରହୁଛୁ, ତୁ ମାନେ ମୋ ସାଙ୍ଗେ ତୋର ସମ୍ପର୍କ କଣ, ମୁଁ ତୋ ଛୁଆ ଅଛି ବୋଲି ଜାଣିଛୁ ନା ନାହିଁ? ଏଇ ସେ ବାବୁସାନକୁ ଦିଟା ଚାପଡ଼ା ଥୋଇଲା ତା ସ୍ୱାମୀକୁ, ତାର ଅଧିକାର ଅଛି ହେଲା। ସେ ଯେହେତୁ ସେଇଟା କଲା, ସେ ପ୍ରକୃତି ମିଶ୍ର ଆଜି ଆସିକି ମଝିରେ ପଶିଲା। ସେ ସେଇଠି ଥିଲା, ସେ ମଝିରେ ସିଏ ଆସି ପଡିଲା, ଇଣ୍ଟରଫିୟର ସିଏ କଲା। ଯେହେତୁ ସେ ଇଣ୍ଟରଫିୟର କଲା, ସେ କହିଲା ସେ ତ କଣ କହିଛି ମୁଁ ବି ଜାଣିନି ଆକ୍ଚୁଆଲି, ମୁଁ ସେଠି ନଥିଲି, ମୁଁ ଯେତିକି ଶୁଣିଛି ମୁଁ କହୁଛି ଆପଣମାନଙ୍କୁ। ଯେହେତୁ ସିଏ ଇଣ୍ଟରଫିୟର କଲା, ତା ବାବୁସାନର ସ୍ତ୍ରୀର ରାଗ ଚଢିଗଲା। ଗୋଟେ ଝିଅଟେ କେତେ ସହିବ? ଗୋଟେ ୟଙ୍ଗ ଝିଅଟେ, 30 ବର୍ଷ ତାକୁ, କେତେ ସହିବ? ଗୋଟେ ଛୁଆଟେ, ବାପର ଛୁଆ ସାଙ୍ଗେ ସମ୍ପର୍କ ନାହିଁ, କେତେ ସହିବ? ହାତ ଉଠିଗଲା ତାର, ବାଡେଇଛି ପ୍ରକୃତି ମିଶ୍ରକୁ ସେ।
ମ୍ୟାଡ଼ାମ, ଆଜି କିନ୍ତୁ ମନ୍ମଥ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ଏଫଆଇଆର କରିଛନ୍ତି, ଯୋଉ ବାବୁସାନଙ୍କର ଶ୍ୱଶୁରଙ୍କ ନାଁରେ ପର୍ଟିକୁଲାରଲି ଏଫଆଇଆର କରିଛନ୍ତି ଏବଂ ସେ କହୁଛନ୍ତି ଯେ ସିଏ ସବୁ ଚକ୍ରାନ୍ତର ମାଷ୍ଟର ମାଇଣ୍ଡ, ସିଏ ଗୁଣ୍ଡା ଆଣିକି ତାଙ୍କୁ ତାଙ୍କ ଝିଅକୁ ହାରାସ କରିବା।
ହଉ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ମନ୍ମଥ ମିଶ୍ରଙ୍କ ଘରକୁ ମୁଁ, ଅପରାଜିତା, ମୁଁ ହଉଛି ତୃପ୍ତିର ମାଉସୀ, ମୁଁ, ଅପରାଜିତା ଆଉ ତୃପ୍ତିର ବାପା ଆଉ ତୃପ୍ତି ନିଜେ ଆମେ ଯାଇଥିଲୁ ତାଙ୍କ ଘରକୁ। ଏଇ କମ୍ପ୍ଲେନ ନେଇକି ଯାଇଥିଲୁ ଯେ ବାବୁସାନ ସାଙ୍ଗରେ ସେ ମନ୍ମଥ, ସେ ଝିଅ ପ୍ରକୃତି ମିଶ୍ର ରହୁଛି, ଏଭଳିଆ କହୁଛି, କାହିଁକି ଆପଣଙ୍କ ଝିଅ ଏଭଳିଆ କରୁଛି ବୋଲି। ମୁଁ ସେଇଟାକୁ ମୁଁ ଯାଇକି ତାଙ୍କୁ, ଆମେ ଯାଇଥିଲୁ ତାଙ୍କ ଘରକୁ। ମନ୍ମଥ ମିଶ୍ର କଣ କହିଲେ ମତେ ମୁଁ କହୁଛି, ଆମମାନଙ୍କୁ କଣ କହିଲେ। ସିଏ କହିଲେ ମୋ ଝିଅ ଆଉ ବାବୁସାନ ପାଗଳ ହେଇଗଲେଣି, ମୋ ଅକ୍ତିଆରରେ ମୋ ଝିଅ ନାହିଁ, ସେ ତା ମନ ଇଚ୍ଛା ଯାହା କରୁଛି, ଆପଣ ମାନେ ଯାଇକି ବାବୁସାନ ଆଉ ପ୍ରକୃତି ମିଶ୍ର ନାଁରେ ଯାଇକି ଆପଣ ଏଫଆଇଆର ଦର୍ଜ କରିଦିଅନ୍ତୁ। ଏଇ କଥା ମନ୍ମଥ ମିଶ୍ର ଆମକୁ କହିଛନ୍ତି, ମୁଁ ଥିଲି ସେଇଠି। ଆଉ କିଛି ପଚାରିବେ?
କେବେ?
ଏଇଟା ହେଇଗଲାଣି ବୋଧେ 2 ମାସ, 3-4 ମାସ। ମୁଁ exactly I don't remember. I think it is 3-4 months back, 5 months back. ମୁଁ ନିଜେ ଯାଇଥିଲି, ଗାଡି ଚଲେଇକି ମୁଁ ନିଜେ ଯାଇଥିଲି ତାଙ୍କ ପାଖକୁ ନେଇକି ଏମାନଙ୍କୁ।
ମ୍ୟାମ୍, ଯେହେତୁ ଏବେ ସେ କହୁଛନ୍ତି, ପ୍ରକୃତି ମିଶ୍ର କହୁଛନ୍ତି ସେ ଲିଗାଲ ଆକ୍ସନ ନେବେ, ମାନହାନି ମକଦ୍ଦମା କରିବେ, ଏଫଆଇଆର ବି କରିଛନ୍ତି ଆଜି ତୃପ୍ତିଙ୍କ ନାଁରେ, ତାଙ୍କ ବାପାଙ୍କ ନାଁରେ, ଆପଣମାନଙ୍କ ତରଫରୁ କିଛି ଦିଆଯିବ କି ସେମିତି ଏଫଆଇଆର?
ଆମେ ବି କରିବା, ଆମେ ବି କରିବା। ଆମରଟା ଅଛି ସତରେ, ଆମେ ସତରେ ଅଛୁ ଆମେ।
କାହା ନାଁରେ ଆପଣ ଏଫଆଇଆର କରିବେ?
ଆମେ ସେଟା ମୁଁ ଏଇଟା ମୁଁ ସେଗୁଡ଼ା କହିପାରିବିନି ଆପଣଙ୍କୁ କିଛି। ଏଫଆଇଆର କଲା ପରେ ଆପଣଙ୍କୁ କହିବୁ ଆମେ, ଠିକ ଅଛି?
କେତେ ଦିନରୁ ଏମିତି ସମ୍ପର୍କ ଥିଲା ଏମାନଙ୍କ?
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି।
ୟେସ୍।
ତୃପ୍ତିଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି, ସେମାନଙ୍କୁ ଧରିଛନ୍ତି?
ୟେସ୍।
କଣ ପ୍ରମାଣ ଅଛି?
ତା ପାଖେ ଅଛି ସେଗୁଡାକ ସବୁ। I can't tell you, I don't even know. I can even if I know, I can't tell you.
ଆଜି କେମିତି ତୃପ୍ତି ସେ ସ୍ଥାନରେ ପହଞ୍ଚିଲେ?
କହିଲି ପରା, ସେ ଜାଣିବାକୁ ଏଇନା କହିଲି ନା ଆପଣଙ୍କୁ କହିନି ଆଉ। ଓକେ, ସେ ସକାଳେ ଜାଣିବାକୁ ପାଇଲା ଯେ ବାବୁସାନ ଆଉ ପ୍ରକୃତି ମିଶ୍ର ସେମାନେ ଆଜି ଫ୍ଲାଇଟରେ ଯାଉଛନ୍ତି ଚେନ୍ନାଇ, ଚେନ୍ନାଇରୁ କୁଆଡେ ଯିବେ we don't know. Okay, ଯେହେତୁ ସେ ଶୁଣିବାକୁ ପାଇଲା, ସେ ସେଠୁ ଯାଇକି ପହଞ୍ଚିଲା ସତ୍ୟନଗରରେ। ଏବେ ରିସେଣ୍ଟଲି ସେମାନେ ଗୋଟେ ଭଡା ଘର ନେଇକି ବାବୁସାନ ଆଉ ପ୍ରକୃତି ମିଶ୍ର ରହୁଛନ୍ତି, ଠିକ ଅଛି? ତ ଯେହେତୁ ଶୁଣିବାକୁ ପାଇଲା, ସେଠି ସେ ଗଲା, ଯାଇକି ସେଠି ପହଞ୍ଚିଲା। ପହଞ୍ଚିଲା ପରେ ଦେଖିଲା ଯେ ବାବୁସାନ ଆଉ ପ୍ରକୃତି ମିଶ୍ର ଆସିଲେ ତା ଗାଡିରେ ଚଢିକି ଯିବାକୁ ଏୟାରପୋର୍ଟ। ସେ ସେଇଠି ଧଇଲା ତା ସ୍ୱାମୀକୁ। ସ୍ୱାମୀ ଉପରେ ଗୋଟେ ସ୍ତ୍ରୀର ହକ୍ ଅଛି କି ନାହିଁ କୁହନ୍ତୁ? ସେ ସ୍ୱାମୀକୁ ପଚାରିବାର ହକ୍ ଅଛି କି ନାହିଁ? ସ୍ୱାମୀକୁ ସେ ପଚାରିଲା, କହିଲା କଣ ହେଇଛି ବୋଲି ତାକୁ ପଚାରିଲା। ପଚାରିକି ତାକୁ କହିଲା, ତୁ କଣ କରୁଛୁ ଝିଅ ସାଙ୍ଗରେ? ଦି ଚାପୁଡ଼ା ତାକୁ ଥୋଇଲା ତା ସ୍ୱାମୀକୁ, ଠିକ ଅଛି? ସେ ସ୍ୱାମୀକୁ ଯେମିତି ଥୋଇଲା, ସେ ତା ଭିତରେ ପ୍ରକୃତି ମିଶ୍ର ଇଣ୍ଟରଭେନ୍ କଲା। She interfered. When she interfered, then Tripti, she lost her control. She hit her back.
Thank you, ma'am.
Thank you.
Thank you, ma'am.
Thank you.
ତ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସଙ୍ଗୀତା ପ୍ରହରାଜ, ତୃପ୍ତିଙ୍କର ମାଉସୀ, ଏବଂ ତାଙ୍କର ଯାହା ପ୍ରତିକ୍ରିୟାରେ ସେ କହୁଛନ୍ତି ଯେ 2 ବର୍ଷ ଧରି, 1.5-2 ବର୍ଷ ହେଲାଣି ବାବୁସାନ ଏବଂ ପ୍ରକୃତିଙ୍କ ଭିତରେ ସମ୍ପର୍କ ରହିଥିଲା ଏବଂ ୟାକୁ ନେଇ ବାବୁସାନକୁ ଅନେକ ଥର ବୁଝାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଇଛି। ମନ୍ମଥ ମିଶ୍ରଙ୍କ ଘରକୁ ନିଜେ ସିଏ ଏବଂ ଅପରାଜିତା ତଥା ତୃପ୍ତି ମଧ୍ୟ ଯାଇଥିଲେ ଏବଂ ସେ ସମୟରେ ମନ୍ମଥ ମିଶ୍ର ଏ ମାମଲାକୁ ନେଇ ସିଧା କହିଥିଲେ ଯେ ଆପଣଙ୍କର ଏଫଆଇଆର କରିବାର ଅଛି, ଆପଣ କରନ୍ତୁ, ମୋ ଝିଅ ମୋ ଅଧୀନରେ, ମୋ କଣ୍ଟ୍ରୋଲରେ ଆଉ ନାହିଁ।